ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ସହ ଲଢ଼ିବେ ବର୍ଷା ସିଂ ବରିହା। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ଉପନିର୍ବାଚନରେ ବିଜେପି ନେତାଙ୍କ ବୋହୂକୁ ବିଜେଡି ପ୍ରାର୍ଥୀ ତାର ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ବର୍ଷା ସିଂ ବରିହାକୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ବର୍ଷା ରମାରଞ୍ଜନଙ୍କ ପୁଅ ଶ୍ରୁତି ସୌରଭ ବଳିୟାର ସିଂଙ୍କ ପତ୍ନୀ। ବିଜେପି ପଦ୍ମପୁରରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୂର୍ବତନ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ବିଜେଡି ପ୍ରାର୍ଥୀ କିଏ ହେବେ ସେ ନେଇ ରାଜନୈତିକ ସ୍ତରରେ ଚାଲିଥିବା କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ଦଳ ବର୍ଷା ସିଂ ବରିହାକୁ ଛିଡ଼ା କରାଇଛି। ପଦ୍ମପୁରରେ ଉପନିର୍ବାଚନରେ ବିଜେଡି ବିଜେପି ମୁହାଁମୁହିଁ ଲଢ଼େଇ ହେବା ସ୍ପଷ୍ଟ। ବିଗତ ତିନୋଟି ନିର୍ବାଚନରେ ବିଜେଡି ବିଜେପି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଲଢ଼ିଛନ୍ତି। 2009, 2014, 2019ରେ ଏହି ଲଢ଼େଇରେ ବିଜେଡି ଜିତିଛି, ନଚେତ୍ ବିଜେପି ଜିତିଛି। ଏଥର ମଧ୍ୟ ଲଢ଼େଇରେ ଦ୍ୱିମୁଖୀ ହେବାକୁ ଯାଉଛି। ତେବେ ଲଢ଼େଇରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଅନୁକମ୍ପା ଭୋଟ ହାତେଇବା ଲାଗି ବିଜେଡି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅକୁ ପ୍ରାର୍ଥୀ କରିଥିବା ବେଳେ ସେ ଏବେ ବିଜେପି ନେତା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହୋଇଥିବାରୁ ରାଜନୈତିକ ମହଲରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି କେଉଁ ଗୋଟି ଚାଳନା କରୁଛି ତାହା ନେଇ ପ୍ରଶ୍ନ ଉଠୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଉଭୟ ପଦ୍ମପୁର ମାଟିର ଲଢ଼ୁଆ ନେତା। ଏପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରାଜନୀତିରେ ନୂଆ ଏବଂ ବାହା ହୋଇ ସାରିଥିବାରୁ ସେ ଏବେ ପୁରୀ ଜିଲ୍ଲାର ବାସିନ୍ଦା। ବର୍ଷା ଆଉ ପଦ୍ମପୁର ମାଟିର ଝିଅ ହୋଇ ରହିନାହାନ୍ତି, ସେ ପୁରୀ ଜିଲ୍ଲାର କଷାଣ ଅଞ୍ଚଳରୁ ବୋହୂ ହୋଇସାରିଛନ୍ତି। ବିଜେଡି ଅନୁକମ୍ପାକୁ ଆଧାର କରି ବର୍ଷାକୁ ପ୍ରାର୍ଥୀ କରିଥିଲା ବେଳେ ସେ ବିଜେପି ନେତାଙ୍କ ବୋହୂ ହୋଇଥିବାରୁ ଲୋକେ କେତେ ଗ୍ରହଣ କରିବେ ଓ ବିଶେଷ କରି ବିଜେଡିର କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ଏହାକୁ କେତେ ମାନିବେ ତାହା ଏକ ପ୍ରଶ୍ନବାଚୀ। ଲୋକମାନଙ୍କ ମନରେ ବିଜେଡି ଏହି ପ୍ରାର୍ଥୀ ତ ପୁଣି ଥରେ ବିଜେଡି ବିଜେପି ସଡ଼ କୁସ୍ତିରେ ପ୍ରଶ୍ନ ଉଠାଇବ। ପଦ୍ମପୁରରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀତ୍ୱରେ 2000ରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। 2004ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବିଜୟୀ ହୋଇଥିଲେ। ତେବେ ମେଣ୍ଟ ଭାଙ୍ଗିବା ପରେ 2009ରେ ପୁଣି ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। 2014ରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟ ରଞ୍ଜନଙ୍କୁ ହରାଇ ବାଜିମାତ କରିଥିଲେ। 2019ରେ ପ୍ରଦୀପଙ୍କୁ ହରାଇ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। ତାହେଲେ ଦେଖିବାକୁ ବାକି ରହିଲା ପଦ୍ମପୁର ଉପନିର୍ବାଚନରେ ଏଥର କିଏ ବାଜିମାତ ମାରୁଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।